Hello friends, good morning. Welcome to E Classroom. First of all, happy Raja to all. In this video, we will discuss 15 and 14th June important current affairs. Let's begin. First question, biotechnology company MyLab appointed whom as brand ambassador? Biotechnology company MyLab କାହାକୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟେଡ଼ କରିଛନ୍ତି? Answer is option A, that is Bollywood actor Akshay Kumar. Akshay କୁମାରକୁ ମାଇ ଲ୍ୟାବ୍ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟେଡ଼ କରିଛି। କାହିଁକି କରିଛି ନା, ରିସେଣ୍ଟଲି ମାଇ ଲ୍ୟାବ୍ କୋଭିସେଲ୍ଫ ନାମକ କିଟ୍ଟେ ଲଞ୍ଚ କରିଛି, ଯାହାକି କରୋନା ଭାଇରସର ଟେଷ୍ଟିଂ ନିଜେ ଘରେ ବସି କରିହେବ। ସେଇଥିପାଇଁ ଅକ୍ଷୟ କୁମାରକୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ମାଇ ଲ୍ୟାବ୍ ଆପଏଣ୍ଟେଡ଼ କରିଛି। ଆଚ୍ଛା, ଅମୀର ଖାନ, ସିଏ କେଉଁ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର? ସେ ହେଉଛନ୍ତି ଭିଭୋ ମୋବାଇଲର। ଆଉ ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନର ଗୋଟେ ଲିଷ୍ଟ, ପୁରା ଲିଷ୍ଟ ଅଛି, ସେ ଲମ୍ବା ଲିଷ୍ଟ। ଅମିତାଭ ବଚ୍ଚନ ହେଉଛନ୍ତି କ୍ୟାଡ଼ବରି ଆଉ ଡାବର, ଇମାମି, ଗୁଜୁରାଟ ଟୁରିଜିମ୍, ICICI, Nerolac, pulse polio, ଜେନ୍ ମୋବାଇଲ ଆର୍ ଗୁଡ଼ାଏ ଏଇଟା ସିଏ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। ଆଉ ରିତିକ ରୋଶନ କେଉଁଥିରେ ନା ମାଉଣ୍ଟେନ୍ ଡିଓର କିଏ ଅଛନ୍ତି? ରିତିକ ରୋଶନ। Moving to the next question, who has been appointed as Secretary General of UNCTAD? UNCTAD ରେ ସେକ୍ରେଟାରୀ ଜେନେରାଲ ଭାବରେ କିଏ ଆପଏଣ୍ଟେଡ଼ ହେଇଛନ୍ତି? Answer is option C, that is Rebeca Grynspan. Rebecca Grynspan UNCTADର secretary general ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଚ୍ଛା, UNCTADର ଫୁଲ୍ ଫର୍ମ କ'ଣ ନା United Nation Conference on Trade and Development. ଏଇଟା ଗୋଟେ ୟୁଏନ୍ର ଗୋଟେ ପାର୍ଟ। ଆଚ୍ଛା, United Nation Conference on Trade ଡେଭଲପମେଣ୍ଟର ତା'ର କାମ କ'ଣ? Actually, United Nation Conference on Trade and ଡେଭଲପମେଣ୍ଟର କାମ ହେଉଛି it promote trade development on developing country and create opportunity for sustainable development. ଆଚ୍ଛା, UNCTADର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। ଏ କେବେ ଫାଉଣ୍ଡ ହେଇଥିଲା ନା 1964ରେ ଫାଉଣ୍ଡ ହେଇଥିଲା। ଇଏ ହେଉଛନ୍ତି ରେବେକା ଗ୍ରିନ୍ସପେନ୍। ଆଚ୍ଛା, ବେନେଡିଟୋ ଭିଗ୍ନା କିଏ? ବେନେଡିଟୋ ଭିଗ୍ନା ସିଏ ହେଉଛନ୍ତି ଫେରାରି କମ୍ପାନୀର ସିଇଓ ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଉ ଡେବି ହ୍ୱେଟ୍, ଡେବି ହ୍ୱେଟ୍ କିଏ ନା ସିଏ ହେଉଛନ୍ତି ୟୁରୋପିଆନ୍ ଫୁଟବଲ୍ ଆସୋସିଏସନର ପ୍ରଥମ ମହିଳା ପ୍ରେସିଡେଣ୍ଟ। ଆଉ କେ ନାଗରାଜନ ନାଇଡୁ, ସେ ୟୁନାଇଟେଡ୍ ନେସନ୍ ବ୍ୟୁରୋକ୍ରେସି ମିଟିଂକୁ ଲିଡ୍ କରିବେ for this year. Next question, which country government has officially joined the Indian Twitter alternative Koo? କେଉଁ କଣ୍ଟ୍ରିର ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଟ୍ୱିଟର ଅଲ୍ଟରନେଟିଭ୍ କୁକୁ ଜଏନ୍ କରିଛି? Answer is option A, Nigeria. Recently Nigeria government officially Indian Twitter alternative କୁକୁ join କରିଛି। ଆଚ୍ଛା, ଆକ୍ଚୁଆଲି ଷ୍ଟୋରି କ'ଣ ନା ରିସେଣ୍ଟଲି ଟ୍ୱିଟର ନାଇଜେରିଆର ଗଭର୍ଣ୍ଣମେଣ୍ଟର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରିଦେଇଛି। କାହିଁକି ନା ନାଇଜେରିଆ ଗଭର୍ଣ୍ଣମେଣ୍ଟ ଯେତେବେଳେ କମ୍ପ୍ଲେନ୍ କଲା କି ଟ୍ୱିଟର ନାଇଜେରିଆ ଏଗେନଷ୍ଟରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ଼୍ କରୁଛି, ସେତେବେଳେ ଟ୍ୱିଟର ନାଇଜେରିଆ ଗଭର୍ଣ୍ଣମେଣ୍ଟର ଅଫିସିଆଲ ଟ୍ୱିଟର ସାଇଟ୍କୁ ବ୍ଲକ୍ କରିଦେଲା। ତାପରେ ନାଇଜେରିଆ ଗଭର୍ଣ୍ଣମେଣ୍ଟ କୁକୁ ଜଏନ୍ କରିଛି। ଆଚ୍ଛା, ଏଇଟା କୁ। ଆଚ୍ଛା, ନାଇଜେରିଆର କ୍ୟାପିଟାଲ କ'ଣ? ଆବୁଜା। ଆଉ ନାଇଜେରିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ମୋହମ୍ମଦ ବୁହାରି। ଆଚ୍ଛା, ନାଇଜେରିଆର ଗୋଟେ ଫେମସ୍ ଟେରରିଷ୍ଟ ଗ୍ରୁପ୍ ଅଛନ୍ତି, କ'ଣ? ବୋକୋ ହାରାମ। ରିସେଣ୍ଟଲି ତାଙ୍କର ଯିଏ ଲିଡର ଥିଲା, ତାଙ୍କ ଡେଥ୍ ହେଇଯାଇଛି। ଆଚ୍ଛା, ଆଉ ଗୋଟେ ନାଇଜେରିଆର କ୍ୱେଶ୍ଚନ୍, ରିସେଣ୍ଟଲି WTAର ପ୍ରେସିଡେଣ୍ଟ କିଏ ନା ଏନଜିଓ ଓକାଙ୍ଗୋ। ଏନଜିଓ ଓକାଙ୍ଗୋ ସିଏ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ନା ସେ ନାଇଜେରିଆରୁ ବିଲଙ୍ଗ କରନ୍ତି। In this map you can see, here is Nigeria. Next question, when World Blood Donation Day observe? World Blood Donation Day କେବେ ଅବଜର୍ଭ ହୁଏ? Answer is 14 June, that is option B. Every year 14 June celebrated as Blood Donation Day. ଏଇ ବର୍ଷ ତାର ଥିମ୍ କ'ଣ ଥିଲା? Give blood and keep the world beating. ଆଚ୍ଛା, 12 ଜୁନ୍ କ'ଣ ସେଲିବ୍ରେଟ୍? 12 ଜୁନ୍ ହେଉଛି World Day Against Child Labour। ଆଉ 5 June World Environmental Day। ଆଉ 13 ଜୁନ୍, 13 ଜୁନ୍ ହେଉଛି International Albinism Awareness Day. Next question, which space agency to launch EnVision mission? କେଉଁ ସ୍ପେସ୍ ଏଜେନ୍ସି ଏନଭିଜନ୍ ମିଶନ ଲଞ୍ଚ କରିବାକୁ ଯାଉଛି? Answer is option C, that is ESA. ESA stand for European Space Agency. European Space ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସରେ ଅଛି। କେବେ ଫାଉଣ୍ଡ ହେଇଥିଲା? 1975ରେ ଫାଉଣ୍ଡ ହେଇଥିଲା। ଆଚ୍ଛା, ଆର ହେଡ଼୍ କିଏ ଅଛନ୍ତି? ସିଇଓ କିଏ ଅଛନ୍ତି?
ଜନ୍ ଡିଟ୍ରିସ୍ ୱର୍ନର। ଆଚ୍ଛା, ଇଏନ୍ ଭିଜନ ମିଶନ କ'ଣ ନା ଏଇଟା ଗୋଟେ ଭେନସ୍ ମିଶନ। ବୁଧ ଗ୍ରହକୁ ଷ୍ଟଡି କରିବା ପାଇଁ ଏଇ ମିଶନଟି ଲଞ୍ଚ ହେବାର ପ୍ଲାନିଂ ଅଛି। ଇଏ କେବେ ଲଞ୍ଚ ହେବ ନା 2030ରେ। ଇଏ ନାସା ସହିତ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି କୋଲାବରେଟ୍ ହେଇ ଏହି ମିଶନଟି ଷ୍ଟାର୍ଟ କରିବାକୁ ଯାଉଛି। ଏଥିରେ ସେ ଷ୍ଟଡି କରିବେ ଯେ ଭେନସ୍ ଆଉ ଆର୍ଥ ଏତେ ପାଖାପାଖି ରହିଲା ପରେ ବି ବଟ୍ ସେମାନଙ୍କର ରିଭଲ୍ୟୁସନ୍ ଏତେ ଅଲଗା କାହିଁକି, ତାଙ୍କ ଆଟମସ୍ଫିୟର କାହିଁ ଏତେ ଅଲଗା, ତା ବିଷୟରେ ସେ ଷ୍ଟଡି କରିବ। Next question, which ministry has launch Namaste Yoga app? କେଉଁ ମିନିଷ୍ଟ୍ରି ନମସ୍ତେ ୟୋଗା ଆପ୍ ଲଞ୍ଚ କରିଛନ୍ତି? Answer is option A, that is Ministry of AYUSH. Recently Ministry of AYUSH Namaste Yoga mobile app launch କରିଛନ୍ତି। ଆଚ୍ଛା, ଇଏ ସେଭେନ୍ଥ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗାରେ ଲଞ୍ଚ ହେଇଛି। ଆଚ୍ଛା, ସେଭେନ୍ଥ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗାର ଥିମ୍ କ'ଣ ଥିଲା ନା "Be with yoga, be at the home." Next question, which bank launch customer COVID relief Ghar Ghar Ration program? କେଉଁ ବ୍ୟାଙ୍କ ଘର ଘର ରାସନ ପ୍ରୋଗ୍ରାମ ଲଞ୍ଚ କରିଛି? Answer is IDFC First Bank. Option C, that is IDFC First Bank. IDFC First Bank recently ଘର ଘର ରାସନ ପ୍ରୋଗ୍ରାମ ଲଞ୍ଚ କରିଛି। କାହା ପାଇଁ ନା ତା'ର କଷ୍ଟମରମାନଙ୍କ ପାଇଁ। କେଉଁ କଷ୍ଟମରମାନଙ୍କ ପାଇଁ ନା ଯେଉଁମାନଙ୍କର ଇନକମ୍ ଲେସ୍ ଦେନ୍ 1 ଲାକ୍ସ। ଆଚ୍ଛା, ଏଇ ଘର ଘର ରାସନ ପ୍ରୋଗ୍ରାମରେ କ'ଣ ହେବ ନା ସେମାନେ ତାଙ୍କର ଯେଉଁ ଲୋ ଇନକମ୍ କଷ୍ଟମରମାନଙ୍କୁ ରାସନ ଯୋଗାଇବେ। ସେ ଗୋଟେ ପ୍ୟାକେଟ୍ ରହିବ, ଯେଉଁ ପ୍ୟାକେଟ୍ରେ କି 10 କେଜି ରାଇସ୍ ରହିବ, 2 କେଜି ଡାଲ ରହିବ, 1 କେଜି ସୁଗାର ରହିବ, 1 kg cooking oil, five packet of spices, tea and biscuit ମଧ୍ୟ ରହିବ। ଆଚ୍ଛା, IDFC first ବ୍ୟାଙ୍କର ସିଇଓ କିଏ ନା ଭି ବୈଦ୍ୟନାଥନ। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2015ରେ ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, SBI, recently SBI ମଧ୍ୟ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଥିଲା କୋଭିଡ଼-19ର ଇଫେକ୍ଟେଡ଼ ଲୋକମାନଙ୍କ ପାଇଁ। ଯେଉଁଟା କ'ଣ ନା କବଚ ପର୍ସନାଲ ଲୋନ୍। କବଚ ପର୍ସନାଲ ଲୋନ୍ SBI launch କରିଛି, ଯେଉଁଟା କୋଭିଡ଼-19 ଯେଉଁ ଲୋକ ଗୁଡ଼ିକ ଇଫେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ 8.5%ରେ ପର୍ସନାଲ ଲୋନ୍ ଦିଆଯିବ। ଆଉ କାନାରା ବ୍ୟାଙ୍କ ମଧ୍ୟ ସିଏ କୋଭିଡ଼-19 ଇଫେକ୍ଟେଡ଼ ଲୋକମାନଙ୍କ ପାଇଁ ଗୋଟେ ଲୋନ୍ ସ୍କିମ୍ କ୍ରିଏଟ୍ କରିଛି, ଯେଉଁଟାକି ଯେଉଁମାନେ କି କୋଭିଡ଼-19 ଇଫେକ୍ଟେଡ଼ ହେଇଛନ୍ତି ଲୋନ୍ ନେଇପାରିବେ, ଯେଉଁମାନେ ହସ୍ପିଟାଲ ତିଆରି କରିବା ପାଇଁ ଚାହୁଁଛନ୍ତି ସେମାନେ ବି ଲୋନ୍ ନେଇପାରିବେ, ଆଉ ଯେଉଁମାନେ କୋଭିଡ଼-19 ପାଇଁ ଯେଉଁ କିଟ୍ ବନୁଛି ତାକୁ ଯଦି ପ୍ରିପାରେସନ୍ କରିବା ପାଇଁ ଲୋନ୍ ନେବା ପାଇଁ ଚାହିଁବେ, ଲୋନ୍ ନେଇପାରିବେ। ଆଉ PNB, recently RBI PNB ଉପରେ 2 କରୋଡ଼ର ଫାଇନ୍ ଲଗେଇଛି। Next question, which institute has won NSG Counter IED and Counter Terrorism Innovator Award 2021? କେଉଁ ଇନଷ୍ଟିଚ୍ୟୁଟ୍କୁ NSG Counter IED and Counter Terrorism Innovator Award 2021 ମିଳିଛି? Answer is option D, that IIT Roorkee. Recently IIT ରୁର୍କିର ଜଣେ professor, mechanical and industrial engineering ଡିପାର୍ଟମେଣ୍ଟର, ସିଏ ଗୋଟେ ହେଲମେଟ୍ଟେ ଡେଭଲପ୍ କରିଛନ୍ତି, ଯାହାକି ଆଣ୍ଟି ବ୍ଲାଷ୍ଟିଂ। ତ ସେଇଥିପାଇଁ IIT ରୁର୍କିକୁ NSG Counter IED and Counter Terrorism Innovator Award 2021 ମିଳେ। ଆଚ୍ଛା, IIT Ropar ସେ ଅମ୍ବିଟେକ୍ ନାମକ ଇନଷ୍ଟ୍ରୁମେଣ୍ଟ ଡେଭଲପ୍ କରିଥିଲା। IIT Guwahati smart window develop କରିଥିଲା। ନେକ୍ସଟ କ୍ୱେଶ୍ଚନଟି ସ୍ପୋର୍ଟସ୍ ଉପରେ ଅଛି। Who won the women single title at the French Open in 2021? 2021ରେ French ଓପନ୍ର winner କିଏ ଓମେନ୍ କ୍ୟାଟେଗୋରୀରେ? Answer is option A, that is Barbora Krejcikova. Barbara କ୍ରେଜିକୋଭା କେଉଁ ଦେଶର ପ୍ଲେୟର? ସେ ହେଉଛନ୍ତି ଚେକ୍ ରିପବ୍ଲିକର ଟେନିସ୍ ପ୍ଲେୟର। ସେ କାହାକୁ ହରାଇଛନ୍ତି? ସେ ରୁଷିଆନ୍ ପ୍ଲେୟର ହେଉଛି ଆନାସ୍ତାସିଆକୁ ହରାଇଛନ୍ତି। ଆଚ୍ଛା, ଆଉ ଆରେନା ସବଲେଙ୍କା, ଏରେନା ସବଲେଙ୍କା ସେ କେଉଁ ଦେଶର ପ୍ଲେୟର? ସେ ବେଲାରୁଷର ପ୍ଲେୟର। ସେ କେଉଁ ଟାଇଟଲ୍ ଜିତିଲେ ନା ସେ ମେଡ୍ରିଡ୍ ଓପନ୍ ଟାଇଟଲ୍ ସେ ଜିତିଛନ୍ତି। ଆଉ ନାଓମି ଓସାକା, ନାଓମି ଓସାକା ସେ ଜାପାନର ପ୍ଲେୟର। ସେ Laureus Sports Women of the ଇୟରର award ସେ ଜିତିଛନ୍ତି। Next question, who won the men single title at the French Open 2021? French Open 2021ରେ mens କ୍ୟାଟେଗୋରୀରେ କିଏ ୱିନର୍ ଅଛନ୍ତି? Answer is option A, that is Novak Djokovic. Novak Djokovic କେଉଁ କଣ୍ଟ୍ରିର ବିଲଙ୍ଗ କରନ୍ତି? ସେ ସର୍ବିଆର ପ୍ଲେୟାର। ଆଉ ସିଏ ଆଉ କ'ଣ କ'ଣ ଟାଇଟଲ୍ ସେ ଏ ବର୍ଷ ଜିତିଛନ୍ତି ନା ବେଲଗ୍ରେଡ଼ ଓପନ୍ ମଧ୍ୟ ନୋଭାକ ଜୋକୋଭିଚ ଜିତିଛନ୍ତି। ଆଉ କାସ୍ପର ରୁଡ୍, କାସ୍ପର ରୁଡ୍ ମଧ୍ୟ କେଉଁ ଗୋଟେ ଟାଇଟଲ୍ ଜିତିଛନ୍ତି ଏ ବର୍ଷ। ସେ କେଉଁ ଟାଇଟଲ୍ ଜିତିଛନ୍ତି ନା ଜେନିଭା ଓପନ୍ ଜିତିଛନ୍ତି। ଆଉ ରାଫେଲ ନାଦାଲ, ରାଫେଲ ନାଦାଲ ସେ ଇଟାଲିଆନ୍ ଓପନ୍ ଜିତିଛନ୍ତି ଆଉ ବାର୍ସିଲୋନା ଓପନ୍ ଜିତିଛନ୍ତି। ଆଉ ସୁନୀଲ ଛେତ୍ରୀ, ସୁନୀଲ ଛେତ୍ରୀ ଆମର ଇଣ୍ଡିଆନ୍ ଫୁଟବଲ୍ ପ୍ଲେୟାର। ସେ ରିସେଣ୍ଟଲି ଲିଓନାର୍ଡୋ ମେସିର ଇଣ୍ଟରନ୍ୟାସନାଲ୍ ଗୋଲ୍କୁ ବ୍ରେକ୍ କରିଛନ୍ତି।
କେତିକି ନା ଇଏ ସିଏ 72 କରିଥିଲେ, ଇଏ 74ଟି ଇଣ୍ଟରନ୍ୟାସନାଲ୍ ଗୋଲ୍ କରି ଏ ଲିଓନାର୍ଡ଼ୋ ମେସିର ରେକର୍ଡ଼ ସେ ଭାଙ୍ଗିଛନ୍ତି। ଆଚ୍ଛା, who is the Laureus Sportsman of the Year? That is, answer is Novak Djokovic. ସେ ମଧ୍ୟ Laureus Sportsman of the Year ଆୱାର୍ଡ଼ରେ ଜିତିଛନ୍ତି। Next question, what is the position of India in forex reserve holder? Forex reserve ହୋଲ୍ଡରରେ ଇଣ୍ଡିଆର ପୋଜିସନ୍ କ'ଣ? Answer is option D, that is fourth position. Recently India forex ରିଜର୍ଭରେ fourth position ହାସଲ କରିଛି। ଆଚ୍ଛା, ଆ ପୂର୍ବରୁ ଫୋର୍ଥ ପୋଜିସନ୍ କାହାର ଥିଲା ନା ରୁଷିଆ ପାଖରେ ଥିଲା। ଆଚ୍ଛା, ରୁଷିଆ ପାଖରେ କେତେ ଫରେକ୍ସ ରିଜର୍ଭ ଅଛି? That is 605. Recently India $606 billion reserve କରି ଫୋର୍ଥ ପୋଜିସନ୍ ହାସଲ କରିଛି। ଆଚ୍ଛା, ସବୁଠୁ ଅଧିକା US dollar କାହା ପାଖରେ ଅଧିକା ଅଛି ଫରେକ୍ସ ରିଜର୍ଭରେ ନା ଚାଇନା ପାଖରେ ଅଛି। ଫାର୍ଷ୍ଟ ପୋଜିସନ୍ରେ ଚାଇନା ଅଛି। ସେକେଣ୍ଡରେ କିଏ ଅଛି? ଜାପାନ। ଥାର୍ଡ଼ରେ କିଏ ଅଛି? ସରପ୍ରାଇଜିଂଲି ସୁଇଜରଲ୍ୟାଣ୍ଡ। କୌଣସି କଣ୍ଟ୍ରି ପାଖରେ କେତେ US dollar reserve ରହୁଛି, ତାକୁ ତା'ର ଫରେକ୍ସ ରିଜର୍ଭ ବୋଲି କୁହାଯାଏ। ଜେନେରାଲି କ'ଣ ହୁଏ, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେଉଁ ଜିନିଷ କିଣା ବିକା ହୁଏ, ସେଥିରେ ଡଲାରରେ ହିଁ ପେମେଣ୍ଟ ହେଇଥାଏ। ସେଇଥିପାଇଁ ଯେଉଁ କଣ୍ଟ୍ରି ପାଖରେ ଯେତେ ଡଲାର ରିଜର୍ଭ ଅଧିକ, ସେଇ କଣ୍ଟ୍ରି ଇକୋନୋମିକାଲି ସେତେ strong. Which country will become the world first mask free country from June 15, 2021? June 15, 2021 ପରେ କେଉଁ କଣ୍ଟ୍ରି ୱାର୍ଲଡ଼ର ପ୍ରଥମ କଣ୍ଟ୍ରି ଯିଏକି ମାସ୍କ ଫ୍ରି ହେବାକୁ ଯାଉଛି? Answer is option A, that is Israel. Officially ଇସ୍ରାଏଲର ହେଲ୍ଥ ମିନିଷ୍ଟର କ୍ଲୋଜ୍ ରୁମ୍ରେ ମାସ୍କ ୟୁଜ୍ର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ତାକୁ ୱିଡ୍ର କରିଛନ୍ତି। ସେଥିପାଇଁ ଇସ୍ରାଏଲ ୱାର୍ଲଡ଼ର ଫାର୍ଷ୍ଟ କଣ୍ଟ୍ରି ଯିଏକି ମାସ୍କ ଫ୍ରି ହେବାକୁ ଯାଉଛି। ଆଚ୍ଛା, ରିସେଣ୍ଟଲି ଇସ୍ରାଏଲର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ହେବାକୁ ଯାଉଛନ୍ତି? Answer is Naftali Bennett. He is Naftali Bennett. ଇସ୍ରାଏଲର capital କ'ଣ? ଜେରୁଜେଲମ୍। ତାର କରେନ୍ସି କ'ଣ? Israel shekel. Which state or union territory have launch DBT mobile app? କେଉଁ ଷ୍ଟେଟ୍ କିମ୍ବା union territory DBT mobile app launch କରିଛି? ଆନ୍ସର୍ is Karnataka, ଯେଉଁକି ଅପସନ୍ରେ ନାହିଁ, କର୍ଣ୍ଣାଟକ। ଆଚ୍ଛା, recently Karnataka government DBT mobile app launch କରିଛି। DBT mobile app କ'ଣ? Direct beneficiary transfer. ଆଚ୍ଛା, ଏଥିରେ କ'ଣ ହେବ ନା କୌଣସି ସ୍କିମ୍ ଯାହାକି ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି, ତା'ର ବେନିଫିସିଆରୀକୁ ଏହି ଆପ୍ ମାଧ୍ୟମରେ ଡାଇରେକ୍ଟଲି ମନି ଟ୍ରାନ୍ସଫର୍ କରିବ। ନେକ୍ସଟ କ୍ୱେଶ୍ଚନ୍, ଆଜିର quiz, which country hosted the global G20 summit? ଏଇଟା ପୁରୁଣା କ୍ୱେଶ୍ଚନ୍, ଏପ୍ରିଲ ମାସର ଗୋଟେ quiz. Option are Italy, India, Japan, China. Are answer ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ।